ବିଜନ କୁମାର ଲେଙ୍କା, ନଈଗୁଆଁ, କାକଟପୁର, ପୁରୀ।
କ'ଣ ଅନୁଭୂତି ରହିଛି?
ମୋର ପ୍ରାୟ ସମୟ ମୁଣ୍ଡ ବିନ୍ଧାବିନ୍ଧି କରେ। ମୁଁ ମାର୍କେଟିଂ ଲାଇନ୍ରେ କାମ କରେ। ମୋ ମୁଣ୍ଡ ପ୍ରାୟ ସମୟ ବିନ୍ଧାବିନ୍ଧି କରେ। ମୁଁ ବହୁତ ଡକ୍ଟର ଦେଖାଇଲା ପରେ ଡକ୍ଟର କହନ୍ତି ସବୁ ନର୍ମାଲ୍ ଅଛି, ପେଟ ଗ୍ୟାସ୍ରୁ ହେଉଛି। ମୋର ଏମିତି ପ୍ରାୟ 10 ଦିନ ଲଗାତାର ଏମିତି ମୁଣ୍ଡ ବାରମ୍ବାର ବିନ୍ଧାବିନ୍ଧି କଲା, ମୁଣ୍ଡ ଝାଙ୍କିଲା, ମୋତେ ଲାଗିଲା ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ କାଳେ। ମୁଁ ଡକ୍ଟର ଦେଖାଇଲା ପରେ ଡକ୍ଟର କହିଲେ ବ୍ରେନ୍ MRI କରିବା ପାଇଁ। MRI centre ଭିତରେ ପଶିଛି, ମେସିନ୍ ଚାଲିଛି, ମାନେ ସେ ଯେଉଁ ଏସି କୋଲା ଇଏ ସିଷ୍ଟମ୍ ତା ଭିତରେ ମାନେ ହାତ ଗୋଡ଼ କୋଲାପ୍ସ ହେଇଯାଉଥାଏ। ମୋତେ ଲାଗୁଥାଏ ଛାତି ପୁରା ଅଟକି ଯାଉଥାଏ, ଛାତି ମାନେ ଛାତି ଧଡ଼ଧଡ଼ ହେଉଥାଏ, ବାରମ୍ବାର ଭୟ ଲାଗୁଥାଏ। ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକି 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 ଠାକୁରଙ୍କୁ ଆଉ ପୁରା ଗୋଟେ ଲୟରେ ଅଧଘଣ୍ଟା ସେ ମେସିନ୍ ଭିତରେ ପଶିକି ରହିଲି। ମୁଁ କହିଲି ଭଗବାନ ମୋତେ ବଞ୍ଚେଇ ଦିଅ, ଭଗବାନ ମୋତେ ବଞ୍ଚେଇ ଦିଅ। ଅଧଘଣ୍ଟା ଗଲା ପରେ ମୁଁ ଭାବିଲି କାଳେ ମୋର କିଛି ବାହାରି ଯାଇଛି, ଛାତି ଧଡ଼ଧଡ଼ ହେଉଛି, କାଳେ ହାର୍ଟ ପ୍ରୋବ୍ଲେମ୍ ବାହାରିଯିବ କି। ତାପରେ ସବୁ ଟେଷ୍ଟ ସରିଲା ପରେ ଯେତେବେଳେ ମୁଁ ବାହାରି ଆସିଲି ବାହାରକୁ, ଅଧଘଣ୍ଟା ବସିଲା ପରେ ମୋତେ ପଳେଇ ଆସିଲା ରିପୋର୍ଟ ଆସିଲା। ରିପୋର୍ଟ ଆସିଲା ପରେ ଡକ୍ଟର ମୋତେ କହିଲେ ନର୍ମାଲ୍ ଅଛି ରିପୋର୍ଟ, କିଛି ତୋର ହେଇନାହିଁ। ତାପରେ ସେଦିନଠୁ ସେ ତାପରେ ତା ପରଠୁ ମୁଁ ଠାକୁରଙ୍କୁ ଡାକୁଛି, ଠାକୁର ଯେକୌଣସି କାମରେ ମୁଁ ଡାକୁଛି, ଠାକୁର ମୋର ସବୁ କାମରେ ସଫଳ କରନ୍ତି। କାଲି ଗୋଟେ ଦିନ ଥିଲା ଯେଉଁ ଆମର ସଂକ୍ରାନ୍ତି ଥିଲା, ରୋଷେଇବାସ ଥିଲା, ଟିକେ ଖାଇବା ପିଇବା ଟିକେ ଡେରି ହେଇଗଲା। ମୋ ପେଟ ଗ୍ୟାସ୍ ହେଇ ସନ୍ଧ୍ୟାବେଳେ ସାରେ ବହୁତ ପେଟ ଗ୍ୟାସ୍ ହେଇ ମୁଣ୍ଡକୁ ପୁରା ଧରି ପକେଇଲା, ମୁଣ୍ଡ ଖାଲି ଦେହ ହାତ ଖାଲି ଥରିଲା ପଡ଼ିକିରି। ମୁଁ ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକିଲି, ପ୍ରଭୁ ମୋତେ ରକ୍ଷା କରିଦେ, କାଲି ଯଦି ପାଳିଥିବ, ମୋ ମ୍ୟାଡ଼ାମଙ୍କର ପରୀକ୍ଷା ଅଛି, OTET ପରୀକ୍ଷା, ଯଦି ମୁଁ କାଲି ଯାଏ, କାଲି ପ୍ରଭୁ ତୁମ ଦୁଆରେ ମୁଁ ପାଦ ରଖିବି। 10 ମିନିଟ୍ ଗଲା ପରେ ମୋ ଶରୀର ପୁରା ନର୍ମାଲ୍ ହେଇଗଲା, ପୁରା ଏତେ ଇଏ ଠାକୁରଙ୍କୁ ଡାକି ଡାକି ପୁରା ମୋର ଶରୀର ସୁସ୍ଥ ହେଇଗଲା। ମୁଁ ଆଜି ଆସିକି ତାଙ୍କର ପରୀକ୍ଷା ଦେଇ ଆସିବାକୁ ରାଜି ନଥିଲି, ସ୍ତ୍ରୀଙ୍କୁ ଗାଳି କରୁଥିଲି, ମୁଁ ଯିବିନି, ମୋ ଦେହ ଭଲ ନାହିଁ କାଲି। କିନ୍ତୁ ଭଗବାନ ମୋତେ ଟାଣିକି ନେଇ ଆସିଲେ। ମୁଁ ଗୋଟେ ବି ପଉଡ଼ ପଡ଼ିଥାଏ, 6ଟା ବେଳେ ଖୋଲିଲା, ମୁଁ ଭିତରକୁ ଗଲି, ପୁରା ନର୍ମାଲରେ ଗଲି, ଭଗବାନ ନେଇ ପୁରା ଦର୍ଶନ କରି ଆନନ୍ଦ ବଜାରରେ ଅଭଡ଼ା ଖାଇ ପୁରା ଶାନ୍ତିରେ ଆସି ଆପଣଙ୍କ ସାମ୍ନାରେ ଠିଆ ହେଇଛି।
ଆଜି ପରୀକ୍ଷା ଦେଇକି ଆସିଲେ କୋଉଠି? ଏଇ ପୁରୀରେ?
ସାର୍, ବିଶ୍ୱମ୍ବର ବିଦ୍ୟାପୀଠ ଥିଲା, OTET exam ଥିଲା ସାର୍।
ଡିସେମ୍ବରରେ ଆଜି କ'ଣ କେତେ ଗୁଡ଼େ ବ୍ରାଞ୍ଚ ବଟା ହେଇଛି, ଗୋଟେ ସୁଖଲତାରେ ବୋଧେ ଥିଲା ନା କ'ଣ? ହଁ।
ବହୁତ ଜାଗାରେ ସାର୍ ଅଛି ସାର୍। ବଳ
ଡିସେମ୍ବରରେ ପୁଣି ଆଜି ସୁଖଲତା ଗାର୍ଲସ ମେମୋରିଆଲ ସେଇଟାରେ ଥିଲା। ଆଚ୍ଛା ହଉ, ଯାହା ହଉ, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହୁଁଛି, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, କର୍ମ କରିଯାଆନ୍ତୁ, ଫଳ ଆଶା କରନ୍ତୁନି, ନିଜ କର୍ମ ସବୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯେତେବେଳେ ଯାହା ହେବାର ଥିବ ଭଗବାନ କରିବେ। ମାନେ ଅଥୟ ଅସ୍ଥିର ଅଧୈର୍ଯ୍ୟ ହେଲେ କିଛି ଲାଭ ନାହିଁ। ସବୁବେଳେ ଭଗବାନଙ୍କ ଜପ କରୁଥାନ୍ତୁ, ହୃଦୟରେ ଭଗବାନଙ୍କ ନାମ ରଖିଥାନ୍ତୁ, କର୍ମ କରି ଚାଲନ୍ତୁ, ଠାକୁରଙ୍କୁ ଡାକନ୍ତୁ, ଠାକୁର ସମସ୍ତଙ୍କର ମଙ୍ଗଳ କରିବେ। କାହାକୁ ଯେତେବେଳେ ସଂସାରକୁ ଆଣିଛନ୍ତି ଠାକୁର, କାହାକୁ ଅପୋଷା ରଖିବେନି କି କାହାକୁ ମାନେ କ୍ଷୟ କରିବେନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ସକାଳ 5ଟାରୁ ଲାଗେ, ରାତି 12 ପର୍ଯ୍ୟନ୍ତ ସରିବା ପର୍ଯ୍ୟନ୍ତ ପୁରା ସବୁ ନୀତିକାନ୍ତି ସବୁ ଟିଭି ଚାଲିଥାଏ ସେ। ଆଉ ଜଗନ୍ନାଥଙ୍କୁ ସ୍ମରଣ କରିକିରି ସଂସ୍ଥା ଚଲାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।